ଗୌର ପାର୍ବତୀଙ୍କ ଉପରେ ହେଲା, ଏଇଟା ବହୁତ ବଡ଼ ଜିନିଷ, ଯେଉଁଟାକି ଆର୍କାଇଭରେ ରହିବା ପରି ଜିନିଷ ହେଲା। ମୁଁ ଧନ୍ୟବାଦ ଦେବି ତାଙ୍କ ଝିଅ, ପାର୍ବତୀ ଘୋଷଙ୍କ ଝିଅ ରାତ୍ରି, ତାଙ୍କ ଜ୍ୱାଇଁ ଶେଖର, ଏଇ ଦୁଇ ଜଣଙ୍କର ପରିଶ୍ରମ ସକାଶେ ତାହା ହେଇପାରିଛି। ଯେଉଁ ବହିଟେ କରିଛନ୍ତି ଗୋଲ୍ଡେନ୍ ବୁକ୍, ଚପାତିଙ୍କ ଉପରେ, ପାର୍ବତୀ ଘୋଷଙ୍କ ଉପରେ, ଗୌର ଘୋଷଙ୍କ ଉପରେ ଏବଂ ତାଙ୍କ ଚଳଚ୍ଚିତ୍ର ଉପରେ ଆଧାରିତ ସେ ବହିଟି, ଏମିତିଆ ବହି ହେଇନି କେବେ ଆଜି ପର୍ଯ୍ୟନ୍ତ। ତାଙ୍କ ଏଇ ଦୁଇ ଜଣଙ୍କ ଉଦ୍ୟମରେ ଯାହା ଏତକ ହେଇପାରିଛି, ଏଇଟା ବହୁତ ବହୁତ ବଡ଼ ଜିନିଷ, ଗର୍ବ କରିବା କଥା। Government should be proud of these two characters. One is Parvati Ghosh, another one is Gour Ghosh, and especially ତାଙ୍କ ଝିଅ ରାତ୍ରି, ଜ୍ୱାଇଁ ଶେଖର, ଯେଉଁମାନଙ୍କ ସକାଶେ ଆଜି ଏଇଟା ସମ୍ଭବପର ହେଇପାରିଛି, ସମସ୍ତଙ୍କୁ ଏକାଠି କରିପାରିଛନ୍ତି, ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କ ସହିତ। ଏଇଟା ଆନନ୍ଦର କଥା, ଗୌରବର କଥା। ଧନ୍ୟବାଦ।
ସେ ତ ମୋର ଘର ଲୋକ, ଜଣେ ମୋର ଭଉଣୀ, ଜଣେ ମୋର ଭିଣେଇ। ଆଉ ସିଏ ତ କେବେ ଆମ ପାଖରେ ନାୟକ ନାୟିକା ନଥିଲେ କି ଅଭିନେତା ଅଭିନେତ୍ରୀ ନଥିଲେ, ସେ ପରିବାରର ଜଣେ ଥିଲେ। ଏବଂ ବାହାରକୁ ଗଲେ ବି ସେ ଟେକ୍ନିସିଆନ୍ କ'ଣ, କଳାକାର କ'ଣ, ଏବଂ ସ୍ପଟ୍ ବୟଙ୍କ ପାଖରେ ବି ଦାଦା ବୌଦି କଲିକତାରେ ହେଉଥିଲା ସୁଟିଂ, ଦାଦା ବୌଦି ଏଠି ବି ସମସ୍ତେ କିଏ ମଉସା ମାଉସୀ, କିଏ ଭାଉଜ, କିଏ ମାଉସୀ, ଏଇଆ ସେଇଆ ଥିଲା ତାଙ୍କର ଇଏ। ଆଉ ତାଙ୍କର ସବୁଠୁ ବଡ଼ ମୁଁ ଅବଦାନ କହିବି ଯେ ତାଙ୍କ ପାଇଁ ଆଗେ ଥିଲା ତାଙ୍କ ପୁଅ ଝିଅ। ସିନେମା ତାଙ୍କର ନିଶା ଥିଲା, ପେସା ତ ଥିଲା ନିଶ୍ଚୟ କରୁଥିଲେ, କିନ୍ତୁ ପୁଅ ଝିଅଙ୍କର ଅସୁବିଧା କରିକି ସେ କୌଣସି ଦିନ କିଛି କାମ କରିନାହାନ୍ତି। ଏବଂ କିଛି ସମୟ ପରେ ଯେତେବେଳେ ମୋ ଭିଣେଇ ଚାଲିଗଲେ, ପୁଅ ରହେ ୟୁଏସ୍ଏରେ, ଝିଅ ବି ରହୁଥିଲା ୟୁଏସ୍ଏରେ। ଅବିକା ମା ଗଲା ପରେ ସେ ଛାଡ଼ି ଦେଇକି ୟୁଏସ୍ଏ ଆସି ରହିଛି ଏବଂ ଏଇ କାମରେ ମନ ଦେଉଛି। ଯାହା ହଉ, ସେ ତା ବାପା ମାଆଙ୍କର ତା ପ୍ରତି ଆପଣମାନଙ୍କର ଶୁଭେଚ୍ଛା ରହୁ। ମୁଁ ତ ଆଉ କିଛି ଦିନ ପରେ ଚାଲିଯିବି, ଯେତିକି ମନେ ରଖିଛି ସେତିକି କହିଲି, ତାକୁ ଯାହା ଦେବାର କଥା ଦେଇଛି, ଆଉ ଆପଣମାନଙ୍କୁ ଯାହା ଦେବାର କଥା ଦେଉଛି। କିନ୍ତୁ ଯେମିତି ତାଙ୍କୁ ବି କହିଲି, ମୁଁ ଆପଣମାନଙ୍କୁ ୟଙ୍ଗ ପିଢ଼ିକି, ଯୁବାପିଢ଼ିକି ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ଯେଉଁ ଖବର ଦେଉଛନ୍ତି ଖାଲି ଭୁଲି ନ ଯାଇକରି ବାହ୍ୟ ଚକଚକରେ ଚାକଚକ୍ୟରେ ଇଏ କରିକିରି ପ୍ରକୃତ ତଥ୍ୟକୁ ଯାଆନ୍ତୁ। ଆମର କାହାଣୀର ଆମର ଅଭାବ ନାହିଁ ଓଡ଼ିଶାରେ କିଛି, ଲୋକଗୀତ, ଲୋକକଥା, ଲୋକଗାଥା। ହଁ, ଆପଣ ଏଇ ଯେଉଁ ଗୀତଟା ଶୁଣିଲେ, ସେ ଗୀତର ସୁର, ସେ ଗୀତର ଲେଖା ଏପର୍ଯ୍ୟନ୍ତ ବି ମନକୁ ଛୁଉଁଛି। କେବେକାର ଗୀତ? 68ର ଗୀତ। ମୁଁ ଗୀତ ବୋଲିପାରେନି ମା, ସେ ଗୀତ ବୋଲେ। ଏଇ ଯେମିତି ଶୁଣିଲେ ଯେ ମୋ ଆଖିର କେତେ କଥା, ମୋ ମନର ନୀରବତା, ହଁ, ତାପରେ ନକର ନକର ମନ, ତାପରେ ଅକ୍ଷୟ ମହାନ୍ତିଙ୍କର ମାଆର ଯେଉଁ ଗୀତ ଗୋରି ଗୋରି ଗୋରି, ପ୍ରଥମ ସେ ଗୋରି ଗୋରି ପ୍ରଥମ ସୋସିଆଲ ହେଇଥିଲା, ସେ ଗୀତଟା ଲେଖିଥିଲେ ମଧ୍ୟ। କିନ୍ତୁ ସେ ସବୁ ସମସ୍ତେ ମାନେ ଥିଲେ ଗୋଟେ ପରିବାର ଯେମିତି ସେମିତି ରହୁଥିଲେ, ଯେଉଁଥିପାଇଁ କି କେବେ କୌଣସି ଅସୁବିଧା ହେଇନି। ଏ ଆଜି ଏତେ ଇଏ ପରେ ବି ପ୍ରଫୁଲ୍ଲ କର ନାହାନ୍ତି, ଆସିଛନ୍ତି ତାଙ୍କ ପୁଅ, କହିଲେ ମୁଁ ଯିବି। ସୋଫିଆ ଆଲମ ନଥିଲା, ସିକନ୍ଦର ଆଲମଙ୍କ ଝିଅ ନାଜିଆ ଆସିଛି। ସେଇଟା ବହୁତ ଭଲ ଲାଗିଲା ଯେ ତାଙ୍କ ବାପା ମାଆଙ୍କର ଇଏ ପାଇଁ ବି ସେମାନେ ଏତିକି ସମ୍ମାନ ଦେଖେଇକି ଆସୁଛନ୍ତି। ଏପର୍ଯ୍ୟନ୍ତ ବି ମୋ ଭଉଣୀ ବଞ୍ଚିଥିଲା ପର୍ଯ୍ୟନ୍ତ ସୋଫିଆ ଆଉ ନାଜିଆ ତାଙ୍କୁ ଡାକୁଥିଲେ। ହଁ, ବହୁତ।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଆଜିର ଇଭେଣ୍ଟ ଥିଲା reminiscing Gour and Parbati, the creators and the founders of Odia cinema, and ତାଙ୍କ ହିଷ୍ଟ୍ରି କହିଲେ ନ ସରେ। ଇନ୍ ଅ ରୋ ଗୋଟେ ଯୁଗ ଥିଲା ଯେତେବେଳେ କି ଆମେ ତିନିଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ back to back for films like କା, ସ୍ତ୍ରୀ। ତ ତାର ଫାଉଣ୍ଡର୍ସ, ତାର କର୍ତ୍ତା ଧର୍ତ୍ତା ଏମାନେ। ତ It's an lifetime opportunity for me କି ମୁଁ ଆଜି ଆସିକି ଏମିତି ଗୋଟେ ମାହୋଲରେ ପହଞ୍ଚିଛି, ଯେଉଁଠିକି ପ୍ରଣବ ପଟ୍ଟନାୟକ ଅଛନ୍ତି, ଯେଉଁଠି ବାପୁ ଲେଙ୍କା ଅଛନ୍ତି ଆଣ୍ଡ ଏଇଭଳି ଦିଗ୍ଗଜମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କର ଅବଦାନ ଏତେ ମାତ୍ରାରେ, ଆଣ୍ଡ ତାଙ୍କଠୁ ଦୁଇ ପଦ ଶୁଣିବାକୁ ମିଳିଲା, ସେଇଟା ମୋର ସୌଭାଗ୍ୟ। ଯେତିକି ବି ୟଙ୍ଗର ଜେନେରେସନ୍ସ ଅଛନ୍ତି, ମୁଁ କହିବି କି ଗୋଟେ interaction with these personalities, either ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ହଉ କି ଗୋଟେ ୱାନ୍ ଟୁ ୱାନ୍ ବି ହଉ, ସମସ୍ତେ ଆସିକି ଗୋଟେ କରିବା କଥା। ଏ ବହୁତ କିଛି ଶିଖିବାର ଅଛି ଆମର ପୁରୁଣା ଜେନେରେସନ୍, ପୁରୁଣା ପିଢ଼ିମାନଙ୍କଠୁ। ସେମାନେ କ'ଣ କରିଯାଇଛନ୍ତି, କ'ଣ ଷ୍ଟୋରି, କ'ଣ ସ୍କ୍ରିନ୍ ପ୍ଲେ, କ'ଣ everything, right from films to awards, ସବୁଆଡ଼େ ରିଜନାଲ୍ ଓଡ଼ିଆ ସିନେମା ସେତେବେଳେ ପରିଚିତ ଥିଲା। ଆଜି ଯଦିଓ ନାହିଁ, କାହିଁକି ନାହିଁ, ସେଇ ପ୍ରଶ୍ନଟା ଆମ ସମସ୍ତଙ୍କୁ ପଚାରିବା ଉଚିତ। ଆଣ୍ଡ ସମସ୍ତେ ଦେଖନ୍ତୁ ଏଇ ମୁଭିଜ୍। ଯଦି କେହି ବି ଦେଖିନାହାନ୍ତି, younger generation, it's my request କି ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ଆମେ କ'ଣ କରିପାରିବା, being the young generation, to take this legacy forward, let's come together. ସମସ୍ତଙ୍କୁ ମୋର ଅନୁରୋଧ। ସେତେବେଳର ଯେତିକି ସାରା ଫିଲ୍ମ ମେକର୍ସ ଥିଲେ, ସମସ୍ତେ they come from a very educated background. That may be producer, that may be director, that may be DOP, everybody. ସମସ୍ତେ ବହୁତ ଲର୍ନେଡ୍ ଥିଲେ, ଭାଷା ପ୍ରତି ତାଙ୍କର ବହୁତ ହି ଭଲ ପାଇବା ଥିଲା, ସମସ୍ତେ ଲିଟରେଚର୍ କ'ଣ ଜାଣୁଥିଲେ। ଆଜିକାଲି ଏଜୁକେସନ୍ ନାହିଁ, ସମସ୍ତେ ବିଜନେସ୍ କରିବା ପାଇଁକି ଆସିଛନ୍ତି। 70 ଲକ୍ଷ, 15 ଲକ୍ଷ, 60 ଲକ୍ଷ ଆମେ ଏଇଟା ଶୁଣୁଛେ, ବଟ୍ ଭାଷାକୁ ନେଇକି କି କେତେ ଅଛନ୍ତି କି ଆମେ ଭାଷାକୁ ନେଇକି ଆଗେଇ ନେବୁ, କି ଲିରିକ୍ସକୁ ନେଇକି କି ଟାଇଟଲକୁ ନେଇକି? ଆମେ ଯଦି ସିନେମା ଦେଖିବା, କେତେଟା ଓଡ଼ିଆ ସିନେମା ଆଜିକା ଡେଟ୍ରେ ଆମେ ଦେଖୁଛେ କି ନିଛକ ଓଡ଼ିଆ ଭାଷାକୁ ନେଇକି କିଏ କରୁଛନ୍ତି? ଟାଇଟଲ୍ ବି ଆପଣ ଉଠେଇକି ଦେଖିଦିଅନ୍ତୁ, ଲିରିକ୍ସ ବି ଉଠେଇକି ଦେଖିନିଅନ୍ତୁ। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଆମ ପ୍ରତି କି ଫାର୍ଷ୍ଟ ଆମେ ଆମ ନିଜ ଲାଙ୍ଗୁଏଜକୁ ଭଲ ପାଇବା ଦରକାର, ଆମ ଭାଷାକୁ ଭଲ ପାଇବା ଦରକାର, ତାପରେ ହିଁ ଆମେ ସିନେମା କରିବାକୁ ଆସିବା, ଆଣ୍ଡ ପ୍ରପର୍ ନଲେଜ୍ ସହିତ, ନଟ୍ କି ବିଜନେସ୍ ସହିତ, ପ୍ରପର୍ ନଲେଜ୍ ସହିତ, ପ୍ରପର୍ ରିସର୍ଚ୍ଚ ସହିତ ଯଦି ଆମେ କରିବା, ଲୋକ ବି ଭଲ ପାଇବା ଦେବେ ଆଣ୍ଡ ବିଜନେସ୍ ବି ହେବ।